ଓମ୍ ଶାନ୍ତି। 20 ଅକ୍ଟୋବର 2024, ପ୍ରାତଃ ମୁରଲୀ ପୁନରାବୃତ୍ତି, 28 ମାର୍ଚ୍ଚ 2002ର ଈଶ୍ୱରୀୟ ମହାବାକ୍ୟ। ମୁରଲୀର ସାରରେ ବାବା କହୁଛନ୍ତି, ଏହି ବର୍ଷକୁ ନିର୍ମାଣ ନିର୍ମଳ ବର୍ଷ ଏବଂ ବ୍ୟର୍ଥଠାରୁ ମୁକ୍ତ ହେବାର ମୁକ୍ତି ବର୍ଷ ରୂପରେ ପାଳନ କର। ଏହି ବର୍ଷକୁ ନିର୍ମାଣ ନିର୍ମଳ ବର୍ଷ ଏବଂ ବ୍ୟର୍ଥଠାରୁ ମୁକ୍ତ ହେବାର ମୁକ୍ତି ବର୍ଷ ରୂପରେ ପାଳନ କର। ଆଜି ବାପ ଦାଦା ନିଜର ଚାରିଆଡ଼ର ପିଲାମାନଙ୍କର ମସ୍ତକରେ ଚମକୁଥିବା ତିନୋଟି ରେଖାକୁ ଦେଖୁଛନ୍ତି। ଗୋଟିଏ ରେଖା ହେଲା ପ୍ରଭୁ ପାଳନାର, ଦ୍ୱିତୀୟ ରେଖାଟି ହେଲା ଶ୍ରେଷ୍ଠ ପାଠପଢ଼ାର ଏବଂ ତୃତୀୟ ରେଖାଟି ହେଲା ଶ୍ରେଷ୍ଠ ମତ ପ୍ରାପ୍ତ କରିବାର। ଏହି ତିନୋଟି ଯାକ ରେଖା ଚମକୁଥିବାର ଦେଖାଯାଉଛି। ଏହି ତିନୋଟି ଯାକ ରେଖା ହିଁ ସମସ୍ତଙ୍କର ଭାଗ୍ୟର ରେଖା ଅଟେ। ତୁମେମାନେ ମଧ୍ୟ ନିଜ ନିଜର ଏହି ତିନୋଟି ଯାକ ରେଖାକୁ ଦେଖିପାରୁଛ ନା? ପ୍ରଭୁ ପାଳନାର ରେଖା କେବଳ ତୁମେ ବ୍ରାହ୍ମଣମାନଙ୍କ ବିନା ଅନ୍ୟ କାହାକୁ ବି ପ୍ରାପ୍ତ ହୋଇନଥାଏ। ଏହି ପରମାତ୍ମା ପାଳନା ଦ୍ୱାରା ତୁମେମାନେ କେତେ ଶ୍ରେଷ୍ଠ ପୂଜନୀୟ ଆତ୍ମା ହୋଇଯାଉଛ। କେବେ ସ୍ୱପ୍ନରେ ମଧ୍ୟ ଭାବିଥିଲ କି ଯେ ମୋତେ ପରମାତ୍ମା ପାଠପଢ଼ାର ଅଧିକାର ପ୍ରାପ୍ତ ହେବ ବୋଲି? କିନ୍ତୁ ଏବେ ସାକାରରେ ଅନୁଭବ କରୁଛ। ସ୍ୱୟଂ ସତଗୁରୁ ଅମୃତ ବେଳାଠାରୁ ରାତ୍ରି ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମ ପାଇଁ ଶ୍ରେଷ୍ଠ ମତ ଦେଇ କର୍ମବନ୍ଧନ ପରିବର୍ତ୍ତେ କର୍ମ ସମ୍ବନ୍ଧରେ ଆସିବାର ଶ୍ରୀମତ ଦେବାର ନିମିତ୍ତ କରିଦେବେ। ଏହା ସ୍ୱପ୍ନରେ ମଧ୍ୟ ନଥିଲା, କିନ୍ତୁ ଏବେ ତୁମମାନଙ୍କୁ ଅନୁଭବ ହେଉଛି ତ? ପ୍ରତ୍ୟେକ ସନ୍ତାନର ଏହିଭଳି ଶ୍ରେଷ୍ଠ ଭାଗ୍ୟକୁ ଦେଖି ବାପ ଦାଦା ମଧ୍ୟ ହର୍ଷିତ ହେଉଛନ୍ତି। ବାହା ମୋର ଶ୍ରେଷ୍ଠ ଭାଗ୍ୟବାନ ପିଲାମାନେ, ବାହା। ପିଲାମାନେ କହୁଛନ୍ତି, ବାହା ବାବା ବାହା, ଏବଂ ବାବା କହୁଛନ୍ତି, ବାହା ପିଲାମାନେ ବାହା। ଅମୃତ ବେଳାଠାରୁ ପିଲାମାନଙ୍କର ଦୁଇଟି ସଂକଳ୍ପରେ ମନେ ପକାଇବା ବାପ ଦାଦାଙ୍କ ପାଖରେ ପହଞ୍ଚିଥିଲା। ଗୋଟିଏ ହେଲା କେବଳ ପିଲାଙ୍କୁ ନିଜର ଆକାଉଣ୍ଟ ଅର୍ଥାତ୍ ହିସାବ ଦେବାର ସ୍ମୃତି ଥିଲା। ଦ୍ୱିତୀୟଟି ହେଲା ବାବାଙ୍କର ସଙ୍ଗରେ ରଙ୍ଗ ଲାଗିବାର ହୋଲିର ସ୍ମୃତି ଥିଲା। ତେବେ ସମସ୍ତେ ହୋଲି ପାଳନ କରିବା ପାଇଁ ଆସିଛ ନା? ବ୍ରାହ୍ମଣମାନଙ୍କର ଭାଷାରେ ପାଳନ କରିବା ଅର୍ଥାତ୍ ହୋଇଯିବା। ହୋଲି ପାଳନ କରୁଛ ମାନେ ହୋଲି ଅର୍ଥାତ୍ ପବିତ୍ର ହେଉଛ। ବାପ ଦାଦା ଦେଖୁଥିଲେ ଯେ ବ୍ରାହ୍ମଣ ପିଲାମାନଙ୍କର ହୋଲିଏଷ୍ଟ ଅର୍ଥାତ୍ ଶ୍ରେଷ୍ଠ ପବିତ୍ର ହେବା ମଧ୍ୟ ସର୍ବ ଆତ୍ମାଙ୍କ ଠାରୁ କେତେ ନ୍ୟାରା ଏବଂ ପ୍ୟାରା ଅଟେ। ଏମିତି ବି ଦ୍ୱାପର ଯୁଗର ଆଦି ସମୟର ମହାନ ଆତ୍ମାମାନେ ଏବଂ ସମୟ ସମୟରେ ଆସିଥିବା ଧର୍ମପିତାମାନେ ମଧ୍ୟ ପବିତ୍ର ଥିଲେ। କିନ୍ତୁ ତୁମମାନଙ୍କର ପବିତ୍ରତା ସବୁଠାରୁ ଶ୍ରେଷ୍ଠ ଶ୍ରେଷ୍ଠ ମଧ୍ୟ ଅଟେ ଏବଂ ନିଆରା ମଧ୍ୟ ଅଟେ। ସାରା କଳ୍ପ ଭିତରେ କୌଣସି ବି ମହାତ୍ମା ହୋଇଥାଉ, ଧର୍ମ ଆତ୍ମା ହୋଇଥାଉ ବା ଧର୍ମପିତା ହୋଇଥାଉ, କିନ୍ତୁ ତୁମମାନଙ୍କ ଭଳି ଆତ୍ମା ମଧ୍ୟ ପବିତ୍ର, ଶରୀର ମଧ୍ୟ ପବିତ୍ର ଏବଂ ପ୍ରକୃତି ମଧ୍ୟ ସତପ୍ରଧାନ ପବିତ୍ର। ଏଭଳି ହୋଲିଏଷ୍ଟ କେହି ହୋଇନାହାନ୍ତି କି ହୋଇପାରିବେ ନାହିଁ। ତୁମେମାନେ ନିଜର ଭବିଷ୍ୟତ ସ୍ୱରୂପକୁ ସମ୍ମୁଖକୁ ଆଣ। କ'ଣ ସମସ୍ତଙ୍କର ଭବିଷ୍ୟତ ରୂପ ସମ୍ମୁଖକୁ ଆସିଲା ତ? ନା ଜଣା ନାହିଁ ମୁଁ ହେବି କି ନ ହେବି, କିଏ ଜାଣେ କ'ଣ ହେବି? ତେବେ ଯାହା ବି ହୁଅ ନା କାହିଁକି, କିନ୍ତୁ ପବିତ୍ର ତ ହୋଇଥିବ ନା? ଶରୀର ମଧ୍ୟ ପବିତ୍ର, ଆତ୍ମା ମଧ୍ୟ ପବିତ୍ର ଏବଂ ପ୍ରକୃତି ମଧ୍ୟ ପବିତ୍ର, ସୁଖଦାୟୀ। ତେବେ ନିଜ ନିଜର ନିଶ୍ଚୟର କଲମ ଦ୍ୱାରା ନିଜର ଭବିଷ୍ୟତର ଚିତ୍ରକୁ ସମ୍ମୁଖକୁ ଆଣିପାରିବ। ନିଶ୍ଚୟ ତ ଅଛି ନା? କେତେ ସୁନ୍ଦର ଚିତ୍ର! ଆର୍ଟିଷ୍ଟ ହେବା ଜଣାଅଛି ନା ନାହିଁ? କେବଳ ସମ୍ମୁଖକୁ ହିଁ ଦେଖ। ଏବେ ସାଧାରଣ ଅଛି, କିନ୍ତୁ କାଲିକି ଡ୍ରାମାର କାଲି ଆସନ୍ତା କାଲି ନୁହେଁ। ଏଭଳି ପବିତ୍ର ଶରୀରଧାରୀ ନିଶ୍ଚିନ୍ତ ହେବି। ପାଣ୍ଡବମାନେ କ'ଣ ଭାବୁଛ? ପକ୍କା ଅଟେ ନା? କୌଣସି ସନ୍ଦେହ ଅଛି? କିଏ ଜାଣେ ହେବି କି ନ ହେବି? ସନ୍ଦେହ ଅଛି କି ନାହିଁ ନା? ପକ୍କା ଅଟେ ନା? ଯେବେ ବି ଯେବେ କି ରାଜଯୋଗୀ ଅଟ, ତେଣୁ ରାଜ୍ୟ ଅଧିକାରୀ ମଧ୍ୟ ନିଶ୍ଚୟ ହେବ। ବାବା ତ ଅନେକ ଥର ମନେ ପକାଇ ଦେଉଛନ୍ତି ଯେ ବାବା ତୁମମାନଙ୍କ ପାଇଁ ଉପହାର ଆଣିଛନ୍ତି। ତେବେ କେଉଁ ଉପହାର ଆଣିଛନ୍ତି? ସୁବର୍ଣ୍ଣ ଦୁନିଆ ବା ସତପ୍ରଧାନ ଦୁନିଆର ଉପହାର ଆଣିଛନ୍ତି। ତେବେ ଏଥିରେ ନିଶ୍ଚୟ ଅଛି ତ? ନିଶ୍ଚୟର ଚିହ୍ନ ହେଲା ଆତ୍ମିକ ନିଶା। ଯେତେ ଯେତେ ନିଜର ରାଜ୍ୟର ପାଖାପାଖି ହୋଇ ଚାଲିଛ, ଘରର ମଧ୍ୟ ସେତିକି ପାଖାପାଖି ହେଉଛ। ତେଣୁ ବାରମ୍ବାର ନିଜର ମିଠା ଘର ଏବଂ ମିଠା ରାଜ୍ୟ ଏହିଭଳି ସ୍ପଷ୍ଟ ରୂପରେ ସ୍ମୃତିରେ ଆସୁ। ଦ୍ୱିତୀୟ ତୃତୀୟ ନେତ୍ର ଦ୍ୱାରା ସ୍ପଷ୍ଟ ଭାବରେ ଦେଖାଯାଉ। ଅନୁଭବ ହେଉ ଯେ ଆଜି ଏଇଆ ଅଛି, କାଲିକୁ ଏଇଆ ହେବି। କେତେଥର ଏଠାରୁ ନିଜର ପାର୍ଟ ସମାପ୍ତ କରି ନିଜ ଘରକୁ ଏବଂ ନିଜର ରାଜ୍ୟକୁ ଯାଇଛ, ମନେ ପଡ଼ୁଛି ନା? ଏବଂ ଏବେ ପୁଣି ଯିବାକୁ ହେବ। ବାପ ଦାଦା ସବୁ ପିଲାଙ୍କର ବର୍ତ୍ତମାନ ସମୟର ଫଳାଫଳକୁ ଦେଖୁଛନ୍ତି। ଚାହେଁ ଡବଲ ବିଦେଶୀ ହୋଇଥାନ୍ତୁ, ଚାହେଁ ଭାରତବାସୀ ହୋଇଥାନ୍ତୁ, ସବୁ ପିଲାଙ୍କର ଫଳାଫଳରେ ଦେଖିଲେ ଯେ ବର୍ତ୍ତମାନ ସମୟରେ ଅବହେଳା ପଣିଆର ବହୁତ ନୂଆ ନୂଆ ପ୍ରକାର ପ୍ରକାର ପିଲାମାନଙ୍କ ଭିତରେ ରହିଛି। ଅନେକ ପ୍ରକାରର ଅବହେଳା ପଣିଆ ପିଲାମାନଙ୍କ ଭିତରେ ରହିଛି। ମନେ ମନେ ଭାବି ଦେଉଛନ୍ତି ସବୁ ଚଳିଯାଉଛି। ଆଜିକାଲିର ସବୁ କଥାରେ ଏହି ବିଶେଷ ସ୍ଲୋଗାନ ରହିଛି, ସବୁ ଚଳିବ। ଏହା ହିଁ ହେଉଛି ଅବହେଳା ପଣିଆର ଭାଷା। ଏହା ସହିତ କିଛି କିଛି ଭିନ୍ନ ଭିନ୍ନ ପ୍ରକାରର ପୁରୁଷାର୍ଥରେ ବା ସ୍ୱପରିବର୍ତ୍ତନରେ ଅବହେଳା ପଣିଆ ସହିତ କିଛି ମାତ୍ରାରେ ଆଳସ୍ୟ ମଧ୍ୟ ରହିଛି। ହୋଇଯିବ, କରି ହିଁ ଦେବି ହେବି। ବାପ ଦାଦା ନୂଆ ନୂଆ ପ୍ରକାରର ଅବହେଳା ପଣିଆର ସବୁ କଥା ଦେଖିଲେ। ସେଥିପାଇଁ ନିଜ ନିଜର ସଚ୍ଚା ଚାର୍ଟ ବା ହିସାବ ସଚ୍ଚା ହୃଦୟରେ, ଅବହେଳା ପଣିଆରେ ନୁହେଁ, ସଚ୍ଚା ହୃଦୟର ସହିତ ହିସାବ ନିଶ୍ଚିନ୍ତ ରଖ। ତେଣୁ ବାପ ଦାଦା ଆଜି ସମସ୍ତଙ୍କର ଫଳାଫଳ ଶୁଣାଉଛନ୍ତି। ଶୁଣାଇବା ନା କେବଳ ସ୍ନେହ ଦେଉଥିବ? ଏହା ମଧ୍ୟ ସ୍ନେହ ଅଟେ। ସମସ୍ତଙ୍କ ସହିତ ବାପ ଦାଦାଙ୍କର ଏତେ ସ୍ନେହ ରହିଛି, ଯାହାକି ଭାବୁଛନ୍ତି ସବୁ ପିଲା ବ୍ରହ୍ମା ବାବାଙ୍କ ସାଥିରେ ନିଜର ଘରକୁ ଯାଆନ୍ତୁ, ପଛେ ପଛେ ନ ଆସନ୍ତୁ, ସାଥୀ ହୋଇ ଯାଆନ୍ତୁ। ତେଣୁ ସମାନ ତ ହେବାକୁ ହିଁ ପଡ଼ିବ ନା? ତେବେ ସମାନତା ବିନା ତ ସାଥୀ ହୋଇ ଯାଇପାରିବ ନାହିଁ। ଏହା ଛଡ଼ା ନିଜ ରାଜ୍ୟରେ ପ୍ରଥମ ଜନ୍ମ ତ ପ୍ରଥମ ସ୍ଥାନ ବାଲା ହିଁ ନେବେ ନା? ଯଦି ଦ୍ୱିତୀୟ ବା ତୃତୀୟ ଜନ୍ମରେ ମଧ୍ୟ ଆସିଲ ଏବଂ ରାଜା ମଧ୍ୟ ହୋଇଗଲ, କିନ୍ତୁ କୁହାଯିବ ତ ଦ୍ୱିତୀୟ ତୃତୀୟ ନା? ବାବା କହିଲେ, ଯଦି ସାଥିରେ ଯିବ ଏବଂ ବ୍ରହ୍ମା ବାବାଙ୍କର ସାଥିରେ ପ୍ରଥମ ଜନ୍ମର ଅଧିକାରୀ ହେବ, ତେବେ କୁହାଯିବ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାବାଲା ଆତ୍ମା। ତେବେ ସମ୍ମାନର ସହିତ ପାସ୍ କରିବାର ଅଛି ନା ପାସ୍ ମାର୍କ ରହିଗଲେ ମଧ୍ୟ ଚଳିବ? କେବେ ବି ଏଭଳି ଭାବିବ ନାହିଁ ଯେ ମୁଁ ଯାହା କରୁଛି ବା ଯାହା ସବୁ ହେଉଛି ତାହା ବାପଦାଦା ଦେଖୁନାହାନ୍ତି। ଏଥିରେ କେବେ ବି ବେପରୁଆ ହେବାର ନାହିଁ। ଯଦି କେହି ପିଲା ନିଜର ଦିଲର ଚାର୍ଟ ବିଷୟରେ ପଚାରିବ, ତେବେ ବାପଦାଦା ଶୁଣାଇ ଦେଇପାରିବେ, କିନ୍ତୁ ଏବେ ଶୁଣାଇବାର ନାହିଁ। ବାପଦାଦା ପ୍ରତ୍ୟେକ ମହାରଥୀ, ଘୋଡ଼ା ସବାର ସମସ୍ତଙ୍କର ଚାର୍ଟକୁ ଦେଖୁଛନ୍ତି। କେବେ କେବେ ତ ବାପଦାଦାଙ୍କୁ ବହୁତ ଦୟା ଲାଗୁଛି, କେଉଁଭଳି ଆତ୍ମା ଆଉ କ'ଣ ଆଉ କରୁଛନ୍ତି କ'ଣ? କିନ୍ତୁ ବ୍ରହ୍ମା ବାବା ଯେପରି କହୁଥିଲେ ନା, ମନେ ଅଛି କ'ଣ କହୁଥିଲେ? ଗୁଡ଼ ଜାଣେ ଗୁଡ଼ର ବଣା ଜାଣେ। ସେହିପରି ଶିବ ବାବା ଜାଣିଛନ୍ତି ଏବଂ ବ୍ରହ୍ମା ବାବା ଜାଣିଛନ୍ତି, କାହିଁକି ନା ବାପ ଦାଦାଙ୍କୁ ବହୁତ ଦୟା ଲାଗୁଛି। କିନ୍ତୁ ଏଭଳି ପିଲାମାନେ ବାବାଙ୍କର ଦୟାର ସଂକଳ୍ପକୁ ଗ୍ରହଣ ମଧ୍ୟ କରିପାରୁନାହାନ୍ତି, ଧରିପାରୁନାହାନ୍ତି। ସେଥିପାଇଁ ବାପ ଦାଦା କହୁଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ରାଜକୀୟ ଅବହେଳା ପଣିଆ ବାପଦାଦା ଦେଖି ଚାଲିଛନ୍ତି। ଆଜି ବାପ ଦାଦା ସ୍ପଷ୍ଟ ଭାବରେ କହୁଛନ୍ତି, ତାଙ୍କୁ ବହୁତ ଦୟା ଲାଗୁଛି। କେତେକ ପିଲା ତ ଏମିତି ଭାବୁଛନ୍ତି, ସତ୍ୟଯୁଗରେ ତ ଜଣାପଡ଼ିବ ନାହିଁ ଯେ କିଏ କ'ଣ ଥିଲା, ତେଣୁ ଏବେ ତ ଟିକିଏ ମନ ଖୁସି କରିନିଏ। ଯାହା କରିବାର ଅଛି ଏବେ କରିନିଅ। ଏହି କେହି ରୋକିବା ବାଲା ନାହିଁ କି ଦେଖିଲା ବାଲା ମଧ୍ୟ ନାହିଁ।
କିନ୍ତୁ ଏପରି ଭାବିବା ସମ୍ପୂର୍ଣ୍ଣ ଭୁଲ ଅଟେ। ବାପ ଦାଦା କେବଳ ନାମ ଶୁଣାଉନାହାନ୍ତି। ଯଦି ନାମ ଶୁଣାଇ ଦେବୁ, ତେବେ କାଲିଠୁ ଠିକ୍ ହୋଇଯିବେ। ତେବେ ବୁଝିପାରିଲ ତ କ'ଣ କରିବ? ପାଣ୍ଡବମାନେ ବୁଝିପାରିଲ ନା ନାହିଁ? ଭାବୁଛ କି ସବୁକିଛି ଚଳିଯିବ? ଚଳିବ ନାହିଁ। କାହିଁକି ନା ବାପ ଦାଦାଙ୍କ ପାଖକୁ ସମସ୍ତଙ୍କର ସବୁଦିନର ରିପୋର୍ଟ ଆସୁଛି। ବାପ ଦାଦା ପରସ୍ପର ଭିତରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ତେଣୁ ବାପ ଦାଦା ସବୁ ପିଲାଙ୍କୁ ପୁଣି ଥରେ ମନେ ପକାଇ ଦେଇଛନ୍ତି ଯେ ସମୟ ସବୁ ପ୍ରକାରରେ ଅତି ଆଡ଼କୁ ଯାଉଛି। ମାୟା ମଧ୍ୟ ନିଜର ଅତିର ପାର୍ଟ କରୁଛି। ପ୍ରକୃତି ମଧ୍ୟ ନିଜର ଅତିର ପାର୍ଟ କରୁଛି। ଏହିଭଳି ସମୟରେ ବ୍ରାହ୍ମଣ ପିଲାମାନଙ୍କର ନିଜ ଉପରେ ଧ୍ୟାନ ଦେବା ମଧ୍ୟ ଅତି ହେବା ଦରକାର। ଅର୍ଥାତ୍ ମନ, ବଚନ, କର୍ମ ଉପରେ ବହୁତ ଧ୍ୟାନ ଦେବା ଦରକାର। ସାଧାରଣ ପୁରୁଷାର୍ଥ ନୁହେଁ। ଏମିତି ବି ବାପ ଦାଦା ଦେଖୁଛନ୍ତି, ପିଲାମାନଙ୍କର ସେବାର ଲଗନ ମଧ୍ୟ ଭଲ ରହିଛି। ସେବା କରିବା ପାଇଁ ମଧ୍ୟ ଏଭର ରେଡ଼ି, ଅର୍ଥାତ୍ ସର୍ବଦା ପ୍ରସ୍ତୁତ ଅଛନ୍ତି। ସୁଯୋଗ ମିଳିବା ମାତ୍ରକେ ସେବା କରିବା ପାଇଁ ସଦା ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏବେ ସେବାରେ ଆଉ ଟିକିଏ କିଛି ଯୋଡ଼ିବାକୁ ହେବ। ବାଣୀ ଦ୍ୱାରା ସେବା କରିବା ସହିତ ସଂକଳ୍ପ ଦ୍ୱାରା ମଧ୍ୟ ସେବା କରିବାକୁ ହେବ। ସେଥିପାଇଁ ନିଜକୁ ବିଶେଷ ଭାବରେ କୌଣସି ନା କୌଣସି ପ୍ରାପ୍ତିର ସ୍ୱରୂପରେ ସ୍ଥିତ କରି ବାଣୀ ଦ୍ୱାରା ସେବା କର। ଧରିନିଅ ଭାଷଣ କରୁଛ, ତେବେ ବାଣୀ ଦ୍ୱାରା ତ ଭାଷଣ ଭଲ କରିଦେଉଛ, କିନ୍ତୁ ସେହି ସମୟରେ ନିଜକୁ ଆତ୍ମିକ ସ୍ଥିତିରେ ବିଶେଷ କରି ଚାହେଁ ଶକ୍ତିର, ଚାହେଁ ଶାନ୍ତିର, ଚାହେଁ ପରମାତ୍ମା ସ୍ନେହର କୌଣସି ନା କୌଣସି ବିଶେଷ ଅନୁଭୂତିର ସ୍ଥିତିରେ ସ୍ଥିତ ହୋଇ ମନର ସଂକଳ୍ପ ଦ୍ୱାରା ଆତ୍ମିକ ସ୍ଥିତିର ପ୍ରଭାବ ବାୟୁମଣ୍ଡଳରେ ଖେଳାଅ ଏବଂ ତା ସହିତ ବାଣୀ ଦ୍ୱାରା ସନ୍ଦେଶ ଦିଅ। ଅର୍ଥାତ୍ ବାଣୀ ଦ୍ୱାରା ସନ୍ଦେଶ ଦିଅ ଏବଂ ମନ ଭିତରେ ନିଜର ଆତ୍ମିକ ସ୍ଥିତି ଦ୍ୱାରା ଅନୁଭୂତି କରାଅ। ଭାଷଣ କରିବା ସମୟରେ ତୁମ ବାଣୀ ମସ୍ତକରୁ, ନୟନରୁ, ଚେହେରାରୁ ସେହିଭଳି ଅନୁଭୂତିର ଲକ୍ଷଣ ଦେଖାଯାଉ, ଯାହାକି ସେମାନେ କହିବେ ଯେ ଆଜି ଭାଷଣ ତ ଶୁଣିଲୁ, କିନ୍ତୁ ଭାଷଣ ସହିତ ପରମାତ୍ମା ସ୍ନେହର ଅନୁଭୂତି ବହୁତ ଭଲ ହେଉଥିଲା। ଯେପରି ଭାଷଣର ଫଳାଫଳରେ କୁହନ୍ତି, ବହୁତ ଭଲ ଶୁଣାଇଲେ, ବହୁତ ଭଲ ଭଲ କଥା ଶୁଣାଇଲେ, ସେହିଭଳି ତୁମମାନଙ୍କର ଆତ୍ମିକ ସ୍ୱରୂପରେ ଅନୁଭୂତିର ବର୍ଣ୍ଣନା କରନ୍ତୁ। ମନୁଷ୍ୟ ଆତ୍ମାମାନଙ୍କ ନିକଟରେ ତୁମର ଭାଇବ୍ରେସନ୍ ଅର୍ଥାତ୍ ବୃତ୍ତିର ପ୍ରକମ୍ପନ ପହଞ୍ଚୁ ଏବଂ ଶ୍ରେଷ୍ଠ ବାୟୁମଣ୍ଡଳର ନିର୍ମାଣ କରୁ। ଯେବେକି ବିଜ୍ଞାନର ସାଧନ ବାତାବରଣକୁ ଥଣ୍ଡା କରିଦେଇ ପାରୁଛି, ସମସ୍ତଙ୍କୁ ଅନୁଭୂତି ହେଉଛି ବହୁତ ବହୁତ ଭଲ ଥଣ୍ଡା ଲାଗୁଛି। ଗରମ ବାୟୁମଣ୍ଡଳର ମଧ୍ୟ ଅନୁଭୂତି କରାଇ ପାରୁଛି। ବିଜ୍ଞାନ ତ ଥଣ୍ଡା ସମୟରେ ଗରମ ମଧ୍ୟ ଅନୁଭୂତି କରାଇ ପାରୁଛି, ଗରମ ସମୟରେ ଥଣ୍ଡାର ମଧ୍ୟ ଅନୁଭୂତି କରାଇ ଦେଉଛି। ତେବେ ତୁମର ବିଜ୍ଞାନ କ'ଣ ସୁଖ ସ୍ୱରୂପର, ଶାନ୍ତି ସ୍ୱରୂପର ବାୟୁମଣ୍ଡଳର ଅନୁଭବ କରାଇପାରିବ ନାହିଁ? ଏହାର ରିସର୍ଚ୍ଚ କର, ଅର୍ଥାତ୍ ଅନୁସନ୍ଧାନ କର। କେବଳ ଭଲ ଭଲ ନ କହନ୍ତୁ, କିନ୍ତୁ ନିଜେ ଭଲ ହୋଇଯାଆନ୍ତୁ। ତେବେ ଯାଇ ସମାପ୍ତିର ସମୟକୁ ସମାପ୍ତ କରି ନିଜର ରାଜ୍ୟ ଆଣିପାରିବ। କ'ଣ ତୁମକୁ ନିଜର ରାଜ୍ୟ ମନେ ପଡ଼ୁନାହିଁ କି? ସଙ୍ଗମ ଯୁଗ ଶ୍ରେଷ୍ଠ ଅଟେ, ହୀରାତୁଲ୍ୟ ଅଟେ, ତାହା ତ ଠିକ୍ କଥା। କିନ୍ତୁ ହେ ଦୟାଳୁ ବିଶ୍ୱ କଲ୍ୟାଣକାରୀ ପିଲାମାନେ, ତୁମକୁ କ'ଣ ନିଜର ଦୁଃଖୀ ଅଶାନ୍ତ ଭାଇ ଭଉଣୀଙ୍କ ଉପରେ ଦୟା ଆସୁନାହିଁ? ଦୁଃଖମୟ ସଂସାରକୁ କିପରି ସୁଖମୟ କରିବୁ, ଏହି ଉମଙ୍ଗ ମନ ଭିତରେ ଜାଗ୍ରତ ହେଉନାହିଁ? କ'ଣ ଦୁଃଖ ଦେଖିବାକୁ ଭଲ ଲାଗୁଛି? ଅନ୍ୟମାନଙ୍କର ଦୁଃଖକୁ ଦେଖି ଦୟା ଲାଗୁନାହିଁ? ତୁମମାନଙ୍କର ହିଁ ଭାଇ ଭଉଣୀ ଅଟନ୍ତି ନା? ସେମାନଙ୍କ ଦୁଃଖ ଦେଖିବାକୁ କ'ଣ ଭଲ ଲାଗୁଛି? ଏବେ ନିଜର ଦୟାଳୁ କୃପାଳୁ ସ୍ୱରୂପକୁ ଜାଗ୍ରତ କର। କେବଳ ସେବା କରିବାରେ ଲାଗିପଡ଼ ନାହିଁ। ଏହି କାର୍ଯ୍ୟକ୍ରମ ସବୁ କରିଲୁ, ଠିକ୍ ଅଛି, ବର୍ଷ ତ ଶେଷ ହୋଇଗଲା, ଏବେ ଦୟାଳୁ ହୁଅ। ଚାହେଁ ଦୃଷ୍ଟି ଦ୍ୱାରା, ଚାହେଁ ଅନୁଭୂତି ଦ୍ୱାରା, ଚାହେଁ ଆତ୍ମିକ ସ୍ଥିତିର ପ୍ରଭାବ ଦ୍ୱାରା ଦୟା କର, ଦୟାଳୁ ହୁଅ।
ଆଚ୍ଛା, ବାପ ଦାଦା ତ ଆଉ ଗୋଟିଏ କଥା ମଧ୍ୟ ଦେଖୁଛନ୍ତି, ଶୁଣାଇବାକୁ ଭଲ ମଧ୍ୟ ଲାଗୁନାହିଁ। କେବେ କେବେ କେହି କେହି ଭଲ ଭଲ ପିଲାମାନେ ମଧ୍ୟ ଅନ୍ୟମାନଙ୍କ କଥାରେ ବହୁତ ପଡ଼ିଯାଉଛନ୍ତି। ଅନ୍ୟମାନଙ୍କର ଭଲ ମନ୍ଦ କଥାକୁ ଦେଖିବା, ଅନ୍ୟମାନଙ୍କର କଥା ବର୍ଣ୍ଣନା କରିବା, ଆଉ ଦେଖୁଛନ୍ତି ମଧ୍ୟ କେବଳ ବ୍ୟର୍ଥ କଥା ଗୁଡ଼ିକୁ, ଅନ୍ୟମାନଙ୍କର ବିଶେଷତାକୁ ବର୍ଣ୍ଣନା କରିବା ବହୁତ କମ୍, କିନ୍ତୁ ବ୍ୟର୍ଥ କଥା ଗୁଡ଼ିକୁ ଯାହାକୁ ବାପ ଦାଦା କହୁଛନ୍ତି ଛାଡ଼ିଦିଅ, ନିଜର ବ୍ୟର୍ଥକୁ ଛାଡ଼ିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ଅନ୍ୟମାନଙ୍କର ଦେଖିବାର ଅଭ୍ୟାସ ଛାଡ଼ି ପାରୁନାହାନ୍ତି। ସେଥିରେ ସମୟ ବହୁତ ଯାଉଛି। ସେଥିପାଇଁ ବାପଦାଦା ଗୋଟିଏ ବିଶେଷ ଶ୍ରୀମତ ଦେଉଛନ୍ତି। କଥା ତ ବହୁତ ସାଧାରଣ, କିନ୍ତୁ ସେଥିରେ ସମୟ ବହୁତ ନଷ୍ଟ ହେଉଛି। ବାଣୀରେ ନିର୍ମାଣ ଅର୍ଥାତ ନିରହଙ୍କାରୀ ହୁଅ। ତୁମର ବାଣୀରେ ନିର୍ମାନତା କମ୍ ହେବା ଉଚିତ ନୁହେଁ। ଯଦିଓ ସାଧାରଣ ଶବ୍ଦ କହୁଛ, ଭାବୁଛ ଏଥିରେ ତ କହିବାକୁ ହିଁ ପଡ଼ିବ ନା, କିନ୍ତୁ ନିର୍ମାନତା ବଦଳରେ ଯଦି କୌଣସି ପ୍ରକାରର ଅଧିକାରୀ ପଣିଆରେ କହୁଛ ବା ନିରହଙ୍କାରୀ ଭାବରେ କଥା କହୁନାହଁ, ତେବେ ଟିକିଏ ନିଜର ବା 5% ହେଉ ପଛକେ ଅଭିମାନ ଦେଖାଯାଇଥାଏ। ତେବେ ନିର୍ମାନତା ବ୍ରାହ୍ମଣମାନଙ୍କର ଜୀବନର ବିଶେଷ ଶୃଙ୍ଗାର ଅଟେ। ନିର୍ମାନତା ତୁମର ମନ ଭିତରେ, ବାଣୀରେ, କଥାବାର୍ତ୍ତାରେ, ସମ୍ବନ୍ଧ ସମ୍ପର୍କରେ ସବୁଥିରେ ରହିବା ଦରକାର। ଏମିତି ନୁହେଁ ଯେ ତିନୋଟି କଥାରେ ତ ମୁଁ ନିର୍ମାଣଚିତ୍ତି ଅଟେ, କିନ୍ତୁ ଗୋଟିଏରେ ଗୋଟିଏ କମ୍ ହେଲେ କ'ଣ ହେଲା? କିନ୍ତୁ ସେଇ ଗୋଟିଏ କମି ମଧ୍ୟ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ଦେବ ନାହିଁ। ନିର୍ମାଣତା ହିଁ ମହାନତା ଅଟେ। ନିଜେ ନତମସ୍ତକ ହୁଅ ନାହିଁ, କିନ୍ତୁ ଅନ୍ୟମାନେ ତୁମ ନିକଟରେ ନତମସ୍ତକ ହୁଅନ୍ତୁ। କେହି କେହି ପିଲା ହସ ମଜାରେ ଏହିଭଳି କହିଥାନ୍ତି, କ'ଣ ମୋତେ ହିଁ କେବଳ ନଇଁବାକୁ ପଡ଼ୁଥିବ? ସେ ବି ମଧ୍ୟ କିଛିଟା ମୁଣ୍ଡ ନୁଆଁଉନା। କିନ୍ତୁ ଏହା ନଇଁବା ନୁହେଁ, ବାସ୍ତବରେ ପରମାତ୍ମାକୁ ମଧ୍ୟ ନିଜ ଉପରେ ନୁଆଁଇବାକୁ ହେବ। ଆତ୍ମାମାନଙ୍କ କଥାକୁ ଛାଡ଼ିଦିଅ। ନିର୍ମାନତାର ଗୁଣ ଅର୍ଥାତ୍ ନିର୍ମାଣ ଚିତ୍ତ ହେବାର ଗୁଣ ନିରହଙ୍କାରୀ ସ୍ଥିତି ଆପେ ଆପେ କରିଦେବ। ସେଥିପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ ନାହିଁ। ନିର୍ମାନତା ସମସ୍ତଙ୍କ ମନ ଭିତରେ ତୁମ ପ୍ରତି ସ୍ନେହର ସ୍ଥାନ ସୃଷ୍ଟି କରି ଦେଇଥାଏ। ନିର୍ମାନତାର ଗୁଣ ପ୍ରତ୍ୟେକଙ୍କ ମନ ଭିତରୁ ତୁମ ପ୍ରତି ଆଶୀର୍ବାଦ ବାହାର କରିଥାଏ। ଏହାଦ୍ୱାରା ବହୁତ ଆଶୀର୍ବାଦ ମିଳିଥାଏ। ଆଶୀର୍ବାଦ ପୁରୁଷାର୍ଥରେ ଲିଫ୍ଟ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ରକେଟ ଭଳି କାମ କରିଥାଏ। ତେବେ ନିର୍ମାଣତା ଏଭଳି ଜିନିଷ ଅଟେ। କିଏ କିପରି ବି ହୋଇଥାଉ, କେହି କେତେ ବି ବ୍ୟସ୍ତ ଥାଉ, ଚାହେ ବହୁତ କଠୋର ହୃଦୟବାଲା ହୋଇଥାଉ, ଚାହେଁ କ୍ରୋଧୀ ଆତ୍ମା ହୋଇଥାଉ, କିନ୍ତୁ ନିର୍ମାଣତାର ଗୁଣ ତୁମକୁ ସମସ୍ତଙ୍କ ଦ୍ୱାରା ସହଯୋଗ ପ୍ରାପ୍ତ କରାଇବାରେ ନିମିତ୍ତ ହୋଇଯିବ। ବାବା କହିଲେ, ନିର୍ମାଣ ଚିତ୍ତ ଆତ୍ମା ସମସ୍ତଙ୍କର ସଂସ୍କାର ସହିତ ନିଜକୁ ଖାପ ଖୁଆଇ ଚଳାଇ ପାରିବ। ନିର୍ମାଣ ଚିତ୍ତ ଆତ୍ମା ସହିଷ୍ଣୁନା ହୋଇଥିବା କାରଣରୁ ନିଜକୁ ସବୁ ସ୍ଥାନରେ ପରିବର୍ତ୍ତନ କରିନେବାର ବିଶେଷତା ତା ଭିତରେ ଥାଏ। ସମ୍ବନ୍ଧ ସମ୍ପର୍କ ରଖିବାରେ ତଥା ସେବାରେ ମଧ୍ୟ ପରସ୍ପର ସହିତ ନିର୍ମାଣ ଚିତ୍ତ ସ୍ୱଭାବ ବିଜୟ ପ୍ରାପ୍ତ କରାଇଦିଏ। ସେଥିପାଇଁ ବାପଦାଦା ବିଶେଷ କରି ଏହି ବର୍ଷକୁ ନିର୍ମାଣ ନିର୍ମଳ ବର୍ଷର ନାମ ଦେଉଛନ୍ତି। ତେବେ ସମସ୍ତେ ଏହି ବର୍ଷକୁ ପାଳନ କରିବ ନା? ବାପଦାଦା ପ୍ରତ୍ୟେକ ସନ୍ତାନକୁ ଏହି ବର୍ଷ ଭିତରେ ବ୍ୟର୍ଥଠାରୁ ମଧ୍ୟ ମୁକ୍ତ ଦେଖିବାକୁ ଚାହୁଁଛନ୍ତି। ତେଣୁ ସମସ୍ତେ ମୁକ୍ତ ବର୍ଷ ମଧ୍ୟ ପାଳନ କର। ଯାହା ବି କମି ରହିଥିବ, ସେହି କମି ଗୁଡ଼ିକୁ ମୁକ୍ତି ଦିଅ, ଅର୍ଥାତ୍ ତାକୁ ଛାଡ଼ିଦିଅ। କାହିଁକି ନା ଯେ ପର୍ଯ୍ୟନ୍ତ ନିଜର କମି ଗୁଡ଼ିକୁ ମୁକ୍ତି ଦେଇନାହଁ, ସେ ପର୍ଯ୍ୟନ୍ତ ବାବାଙ୍କ ସହିତ ମୁକ୍ତିଧାମକୁ ଯାଇପାରିବ ନାହିଁ। ତେବେ ସମସ୍ତେ ମୁକ୍ତି ଦେବ ତ? ମୁକ୍ତି ବର୍ଷ ପାଳନ କରିବ ତ? ଯେଉଁମାନେ ପାଳନ କରିବେ, ସେମାନେ ଏହିଭଳି ହାତ କରନ୍ତୁ। ପାଳନ କରିବ? ପରସ୍ପରକୁ ଦେଖିନେଲ ନା? ଏବେ ପାଳନ କରିବ ତ?
ଆଚ୍ଛା, ଯଦି ଏହି ବର୍ଷକୁ ମୁକ୍ତିବର୍ଷ ରୂପରେ ପାଳନ କରିଲ, ତେବେ ବାପ ଦାଦା ହୀରା ନୀଳାରେ ସୁସଜ୍ଜିତ ଥାଳିଗୁଡ଼ିକରେ ବହୁତ ବହୁତ ଅଭିନନ୍ଦନ, ଗ୍ରିଟିଂସ୍ ଏବଂ ଶୁଭେଚ୍ଛା ଦେବେ। ଆଚ୍ଛା, ନିଜକୁ ମଧ୍ୟ ମୁକ୍ତ କର, ନିଜର ଭାଇ ଭଉଣୀମାନଙ୍କୁ ମଧ୍ୟ ଦୁଃଖ ଅଶାନ୍ତିରୁ ମୁକ୍ତ କର। ବିଚରା ଆତ୍ମାମାନଙ୍କର ମନରୁ ଏହି ଶବ୍ଦ ତ ବାହାରୁ, ଆମର ବାବା ଆସିଯାଇଛନ୍ତି। ଠିକ୍ ଅଛି ନା? ଆଚ୍ଛା, ଚାରିଆଡ଼ର ସମସ୍ତ ହୋଲିଏଷ୍ଟ ଆତ୍ମାମାନଙ୍କୁ ସର୍ବଦା ନିର୍ମାଣ ହୋଇ ନିର୍ମାଣର କାର୍ଯ୍ୟ କରୁଥିବା ବାପ ଦାଦାଙ୍କର ନିକଟବର୍ତ୍ତୀ ଆତ୍ମାମାନଙ୍କୁ ସର୍ବଦା ନିଜର ପୁରୁଷାର୍ଥର ବିଧିକୁ ତୀବ୍ର କରି ସମ୍ପନ୍ନ ହେଉଥିବା ସ୍ନେହୀ ଆତ୍ମାମାନଙ୍କୁ ସର୍ବଦା ନିଜର ସଞ୍ଚୟର ଖାତାକୁ ବଢ଼ାଇ ଚାଲିଥିବା ତୀବ୍ର ପୁରୁଷାର୍ଥୀ, ତୀବ୍ର ବୁଦ୍ଧି ସମ୍ପନ୍ନ ପିଲାମାନଙ୍କୁ ନିଜର ବିଶାଳ ବୁଦ୍ଧି ପାଇଁ ଅଭିନନ୍ଦନ, ସ୍ନେହପୂର୍ଣ୍ଣ ଶୁଭେଚ୍ଛା ସହିତ ସମସ୍ତଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ, ମାତା ପିତାଙ୍କୁ ନମସ୍ତେ, ନମସ୍ତେ ଏବଂ ଗୁଡ୍ ମର୍ଣ୍ଣିଂ। ଆଜିର ବରଦାନ: ଏକ ବଳ ଏକ ଭରସା ଆଧାରରେ ମାୟାକୁ ସମର୍ପଣ କରାଉଥିବା ଶକ୍ତିଶାଳୀ ଆତ୍ମା ହୁଅ। ଏକ ବଳ ଏକ ଭରସା ଆଧାରରେ ମାୟାକୁ ସମର୍ପଣ କରାଉଥିବା ଶକ୍ତିଶାଳୀ ଆତ୍ମା ହୁଅ। ଏକ ବଳ ଏକ ଭରସା ଅର୍ଥାତ୍ ସଦା ଶକ୍ତିଶାଳୀ। ଯେଉଁଠାରେ ଏକ ବଳ ଏକ ଭରସା ରହିଛି, ସେଠାରେ କେହି ବି ହଲଚଲ କରିପାରିବ ନାହିଁ। ସେମାନଙ୍କ ସମ୍ମୁଖରେ ମାୟା ମୂର୍ଚ୍ଛିତ ହୋଇଯାଏ ଏବଂ ନିଜକୁ ସମର୍ପଣ କରିଦିଏ। ଯଦି ମାୟା ସମର୍ପିତ ହୋଇଗଲା, ତେବେ ସଦାକାଳ ପାଇଁ ସୁନିଶ୍ଚିତ ବିଜୟୀ ଅଟ। ତେଣୁ ସର୍ବଦା ଏହି ନିଶା ରହୁ ଯେ ବିଜୟ ମୋର ଜନ୍ମସିଦ୍ଧ ଅଧିକାର। ଏହି ଅଧିକାରକୁ କେହି ଛଡ଼ାଇ ନେଇପାରିବେ ନାହିଁ। ମନ ଭିତରେ ସର୍ବଦା ଏହି ସ୍ମୃତି ଜାଗ୍ରତ ହୋଇ ରହିଥାଉ ଯେ ଆମେମାନେ ହିଁ କଳ୍ପ କଳ୍ପର ଶକ୍ତି ସେନା ଏବଂ ପାଣ୍ଡବ ସେନା, ଯିଏକି ପୂର୍ବରୁ ମଧ୍ୟ ବିଜୟୀ ହୋଇଥିଲୁ, ଏବେ ବିଜୟୀ ଅଟୁ ଏବଂ ଆଗକୁ ମଧ୍ୟ ହେବୁ। ଆଜିର ସ୍ଲୋଗାନ: ନୂଆ ଦୁନିଆର ସ୍ମୃତି ଦ୍ୱାରା ସର୍ବଗୁଣକୁ ଆବାହନ କର ଏବଂ ତୀବ୍ର ଗତିରେ ଆଗକୁ ବଢ଼ି ଚାଲ। ଓମ୍ ଶାନ୍ତି।